ସମସ୍ୟା ଘେରରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବାଣୀପଦା ପଂଚାୟତର ହରିଜନ ସାହି। ଏଠାକାର ଲୋକଙ୍କ ଅଭିଯୋଗ ଅଛି ଯେ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ଇନ୍ଦିରା ଆବାସଘର। ଏପରି ଅନେକଙ୍କୁ ପାଇଖାନା କିମ୍ବା ରେସନକାର୍ଡ ଖଣ୍ଡେ ମଧ୍ୟ ମିଳିପାରିନାହିଁ। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେବି ଫଳ ଶୂନ। ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ଏହି ସାହିରେ ରହୁଥିବା ଲୋକେ ପ୍ରାୟତଃ ଦିନ ମଜୁରିଆ। ମୂଲ ଲାଗିଲେ ପରିବାର ଚଳେ। ଘର ତିଆରି ପାଇଁ ଅର୍ଥ ସାଜିଛି ବାଧକ। ମାତ୍ର ସରକାରଙ୍କ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ଯୋଜନା ଏମାନଙ୍କୁ ଆଜିଯାଏଁ ମିଳିପାରିନାହିଁ।
କଣ କରୁଛି ସେ ସରକାର? କୋଉଠି ଅଛି? କାହାକୁ ଦଉଛି, କାହାକୁ ଦଉନି? ବିନା କବାଟ ଲଗେଇ ପର୍ଯ୍ୟନ୍ତ ଯାଉଛି।
କେବଳ ସେତିକି ନୁହେଁ, ବୟସର ଅପରାହ୍ନରେ ପହଞ୍ଚିଥିବା ବହୁ ହିତାଧିକାରୀ ଆଜିଯାଏଁ ଭତ୍ତା ପାଇବାରୁ ବଂଚିତ। ଚାଳ ଉଡ଼ିଗଲାଣି, ଗୁହାଳ ଘରେ କାଟୁଛନ୍ତି ସଂସାର। ମାତ୍ର ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଗୁହାରି କଲେ ମଧ୍ୟ କେହି ବି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ନିର୍ବାଚନ ସମୟରେ କେବଳ ଫମ୍ପା ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥାନ୍ତି ଏଠାକାର ରାଜନେତା।
ଝରକା କନା ଟାଙ୍ଗିକିରି ଶୋଉଛି।
ମାତ୍ର ନିର୍ବାଚନ ସରିଗଲେ ସବୁ ଭୁଲି ଯାଆନ୍ତି। କେହି ବି ଆମ କଥା ବୁଝନ୍ତି ନାହିଁ। ଏଭଳି କଥା ଦୁଃଖଭରା କଣ୍ଠରେ କହିଛନ୍ତି ଏଠାକାର ଲୋକେ।
ସରପଞ୍ଚ କେବେ ଆସିନି, ଦେଖିନି କିଛି?
ଦେଖିଛି, ସବୁ ଫଟୋ ସବୁ ନେଇଛି। କାଇଁ ଆଜି ଦେବି, 4 ମାସ ଯାଉ, 2 ମାସ ଯାଉ, ମାସ ମାସ ଆସୁ, ସବୁ ପାଉଛି ଆଉ।
କେତେ ଦିନ ହେଲାଣି?
କେତେ ଦିନ? ଆର 5 ବର୍ଷ ତ ଫେଣି ଏ 5 ବର୍ଷ ଚାଲିଲାଣି।